ମାସକ ପୂର୍ବରୁ ବାହାଘର ହୋଇଥିଲା। ଘର କାନ୍ଥରେ ଚିତ୍ର ବିଚିତ୍ର ମଧ୍ୟ ଅଙ୍କା ଯାଇଥିଲା ଏବଂ ଦୁଇ ମନ ଏକ ହୋଇ ଅନେକ ଅସୁମାରୀ ସ୍ୱପ୍ନର କାହାଣୀ ମଧ୍ୟ ଲେଖି ଦେଇଥିଲେ। ହେଲେ କିଏ ଜାଣିଥିଲା ବିଧିର ବିଧାନର କିଛି ଅଲଗା ଖେଳ ଥିଲା। କାନ୍ଥରୁ ଚିତା ଲିଭିନି କି ସ୍ତ୍ରୀର ସ୍ୱାମୀକୁ ଅପେକ୍ଷା କରିବାର ଅନ୍ତ ଘଟିନି, ହେଲେ ସ୍ତ୍ରୀଠାରୁ ସ୍ୱାମୀ ଆଜି ଅଲଗା ହୋଇଯାଇଛି। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇ ସେ ଗୋଟେ ଜନ୍ମର ଅଢ଼େଇ ଦିନର ସାଥୀ ହୋଇ ଏକା କରି ସ୍ତ୍ରୀକୁ ଛାଡ଼ି ଚାଲି ଯାଇଛି। ଜୀବନୀ ବା କେମିତି, ତାକୁ ତ ଏ ଜୀବନ ଆଗରେ ହାର ମାନିବାକୁ ପଡ଼ିଲା। ଏ ମଣିଷ ଆୟୁଷ ମୃତ୍ୟୁ ଆଗରେ ହାର ମାନିଯାଏ, କାହିଁକି ନା ମୃତ୍ୟୁ ହିଁ ସତ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ଦିନ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସମସ୍ତ ଭାରତୀୟଙ୍କ ଛାତିରେ କୋହ ଭରି ଯାଇଥିବା ବେଳେ ଏବେ ବି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିବିଶେଷଙ୍କ ପରିବାର ଆଖିରୁ ଲୁହ ଶୁଖିନଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ କିଏ ନିଜ ପୁଅକୁ ହରାଇ ଆତ୍ମହରା ହୋଇପଡ଼ିଛି ତ ପୁଣି କିଏ ନିଜ ସ୍ୱାମୀକୁ ହରାଇ ନିରୁପାୟ ଅବସ୍ଥାରେ କାଳାତିପାତ କରୁଛି। ଏଭଳି କିଛି ସ୍ଥାନମାନଙ୍କରେ ସ୍ୱାମୀମାନଙ୍କୁ ହରାଇ ବିବାହିତା ମହିଳାମାନଙ୍କର ମଥାରୁ ସିନ୍ଦୁର ଲିଭିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଆଜି ଆମେ ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ପଞ୍ଚାୟତ ପାଞ୍ଚଘରିଆ ସାହିରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ପାଇଥିଲୁ, ଯାହା ଉକ୍ତ ଗ୍ରାମର ଧନେଶ୍ୱର ପୃଷ୍ଟିଙ୍କ ପୁଅ ତାପସ କୁମାର ପୃଷ୍ଟି, ବୟସ 30, ନିଜ କର୍ମକ୍ଷେତ୍ର ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସ୍ ଯୋଗେ ଘରକୁ ଫେରୁଥିବା ସମୟରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ସ୍ତବ୍ଧ ପାଲଟି ଯାଇଛି। ପରିବାର ଆଖିରୁ ଲୁହ ଶୁଖୁନି। ସେପଟେ ନବବିବାହିତା ପତ୍ନୀ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି। କିଏ ଜାଣିଥିଲା ବିବାହକୁ 2 ମାସ ନ ପୂରୁଣୁ ହାତରୁ ଶଙ୍ଖା ଓ ମଥାରୁ ସିନ୍ଦୁର ଲିଭିଯିବ। ଘଟଣାରୁ ପ୍ରକାଶ ଯେ ଖଳିସାହି ଗ୍ରାମର ପାଞ୍ଚଘରିଆ ସାହିର ଧନେଶ୍ୱରଙ୍କ ପୁଅ ତାପସ ଭାପୁର ବ୍ଲକ ଅଧୀନ ବିଜେପୁର ପଞ୍ଚାୟତ ମାଳିବେରେଣୀ ଗ୍ରାମର ବସନ୍ତ କୁମାର ପୃଷ୍ଟିଙ୍କ ଝିଅ ବିନୋଦିନୀ ପୃଷ୍ଟି, ବୟସ ତାଙ୍କୁ 21 ହୋଇଥିବା ବେଳେ ଗତ ଏକ ମାସ ପୂର୍ବେ ତାଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରଠାରୁ ତାପସଙ୍କ ପରିବାର ବେଶ୍ ହସ ଖୁସିରେ ରହିଥିଲେ। ତାପସ ଜଣେ ଘରର ଡିଜାଇନ ମିସ୍ତ୍ରୀ ଭାବେ ବାହାରେ ରହି କାମ କରନ୍ତି। ବିବାହର କିଛି ଦିନ ପରେ ତାପସ ନିଜ କର୍ମକ୍ଷେତ୍ର ବାଲେଶ୍ୱରକୁ ବାହାରି ଯାଇଥିଲେ। ସେଠାରେ ଏକ ଘରର ଡିଜାଇନ କାମ ଶେଷ କରି ଗତ ଶୁକ୍ରବାର ଦିନ କରମଣ୍ଡଳ ଏକ୍ସପ୍ରେସ୍ ଯୋଗେ ବେଶ୍ ଖୁସିରେ ଘରକୁ ଫେରୁଥିଲେ। ଫେରିବା ବେଳେ ସ୍ତ୍ରୀ ବିନୋଦିନୀଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ମାତ୍ର କିଏ ଜାଣିଥିଲା ତାପସଙ୍କ କେଇପଦ କଥା ତାଙ୍କ ସ୍ତ୍ରୀଙ୍କ ସହ ଶେଷ କଥା ହେବ ବୋଲି। ହଠାତ୍ ବାହାନଗାଠାରେ ଘଟିଲା ହୃଦୟ ବିଦାରକ ଘଟଣା। ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଆଉ ଅନେକ ଯାତ୍ରୀ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏପରି ସ୍ଥଳେ ଫୋନ୍ କଟିବାର କିଛି ସମୟ ପରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ଖବର ପାଇ ବିନୋଦିନୀ ତାପସକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପରେ ତାପସଙ୍କ ଫୋନ୍ରୁ ଖବର ଆସିଲା ଯେ ଏହି ମୋବାଇଲ ଯାହାର, ସେ ଏ ଦୁନିଆରେ ଆଉ ନାହାନ୍ତି। ଏକଥା ଶୁଣି ସ୍ତ୍ରୀ ବିନୋଦିନୀଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ଖବର ପାଇ ତାପସଙ୍କ ସାନ ଭାଇ ଦୁର୍ଘଟଣା ସ୍ଥଳକୁ ଯାଇ ଶବ ଚିହ୍ନଟ କରି ଆଣିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସ୍ୱାମୀକୁ ହରାଇ ନବବିବାହିତା ସ୍ତ୍ରୀ ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଥିବା ବେଳେ ପୁଅକୁ ହରାଇ ସମ୍ପୂର୍ଣ୍ଣ ପରିବାର ଆଖିରୁ ଲୁହ ଶୁଖୁନଥିବା ଦେଖାଯାଇଛି। ସେହିପରି ନିଜ ଝିଅର ଏପରି ଅବସ୍ଥା ଦେଖି ବିନୋଦିନୀଙ୍କ ପରିବାର ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଛନ୍ତି।
କାମ କରି ବାଲେଶ୍ୱରରେ ଆଉ ଫେରିବା କଥା ଡେଥ୍ ହେଲା ଆଉ ଟ୍ରେନ୍ ଦୁର୍ଘଟଣାରେ।
ସାନ ଭାଇ ମାନେ ଟ୍ରେନ୍ ବସିବା ପୂର୍ବରୁ 10-15 ମିନିଟ୍ ଫୋନ୍ କରିଥିଲା, ଭାଇ ମୁଁ ଟ୍ରେନ୍ରେ ବସିଲି। ତାପରେ ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତାପରେ ନ୍ୟୁଜ୍ରେ ବାହାରିଲା, ଆପଣ ଜାଣିଲୁ। ଆଉ କ'ଣ ଡାକିବାର ନା, ଆମେ ଯେତେବେଳେ ଟିଭି ନ୍ୟୁଜ୍ ଶୁଣିଲୁ, ସେତେବେଳେ ସେ ମନଟା ଟିକେ ଭାରି ଅବାଗିଆ ଲାଗିଲା। ତାପରେ ସେ ବି କହିଥିଲେ ଆମେ 6:30 ପୂର୍ବରୁ ବସିଥିଲା ବସରେ, ନାଇଁ ଟ୍ରେନ୍ରେ ବସିଥିଲା। ତାପରେ ଟ୍ରେନ୍ ପୂର୍ବରୁ ଫୋନ୍ କରିଥିଲା 10-15 ମିନିଟ୍ ପୂର୍ବରୁ, ସେ ସେଥିରୁ ଜାଣିଲୁ ଆଉ।
ଏଇ ମାସେ ପୂର୍ବରୁ ତ ବାହାଘର ହେଇକି ସେ ଯାଇଥିଲେ ଭୁବନେଶ୍ୱର ତାଙ୍କ କାମ ଧନ୍ଦାରେ, ଆଉ କୁଆଡ଼େ ଯାଇଥିଲେ ବାଲେଶ୍ୱର କାମରେ, ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇକି ମୃତ୍ୟୁ ହେଲା ତାଙ୍କର।
କେମିତିକା ପିଲା ସେ ଥିଲେ ଆପଣଙ୍କ?
ନାଇଁ, ଭାରି ଭଲ ଥିଲେ।
ଖଣ୍ଡପଡ଼ାରୁ ଜ୍ୟୋତି ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।